ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜରଙ୍କୁ। ଆଜ୍ଞା, ମୁଇଁ ଯାଉ କାଣ୍ଡସର ଗାଁରୁ, ବୁଝିଲା କି? ଇଏ ମୁଇଁ କାଣ୍ଡସର ଗାଁରୁ ତାଙ୍କ ସାନ ଜୋଇଁ ଯେ। ଏଇ 2-4 ଦିନ ହେଲାଣି ତ ବାହାଘର ଯାଇଛି, ଆଉ ଏମି ନଗଦରେ ଯାହା କଥାବାର୍ତ୍ତା। ଆଜ୍ଞା, ମୋ ଘର ହେଲେ ବାଳ, ନହେଲେ ବାଳ, ସୁଲେଇପାଳ। ଏଇଠୁ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇଁ ଶୋଇ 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 ଶୋଇ, ଭାରା ଉପରେ ଶୋଇଲେ ହବନି, ତଳେ ଶୋଇବାକୁ ପଡିବ। ଆପଣଙ୍କୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାନ୍ତ। ମୋର ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ବାଜିରାଉତ ସଂଘର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ମହନ୍ତ ଆଉ ସାର୍ ଆଜ୍ଞା, ନିମେଇ ସାର୍ ବଇତେ ଆଜ୍ଞା, ଜୁହାର ଆଜ୍ଞା। କଣ କହିବି ଆଜ୍ଞା, ମଦ ନିଶାରେ କିରା କହୁଛି ମୁଇଁ ଜାଣିପାରୁନି। କହିଲା ଗୁଟୁକା ଖାଇଲେ ପାଟିରେ ବରଗ ହବ, ତାକୁ ବ୍ୟାନ କରିଦେଲେ। ବର୍ତ୍ତମାନ ମଦର ଚାହିଦା ଅଧିକା, ଏଣୁକରି ମଦକୁ ଟିକେ ଧନ୍ୟବାଦ ଦେବା। କହିଲା ମଦର ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦର, ସିଏ ଛାଡ଼େ କି କିଆ ନାଦରେ। ଆଜ୍ଞା, ଦିନ ଦୁହି ପରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। କହିଲା ମଦର ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସ୍ୱରଧର ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଦରେ। ଯୋଉଟା କହିତେ ମାଇପ ଜିନ୍ତା ରାଣ୍ଡ ହବ, ମୋ ମାଇପ ଯାଉ କାଚ ପିନ୍ଧୁନି। ମୁଇଁ ତ କାଲିକି ପରଦିନ ମରିବି, ଆଉ ହେଲେ ମଲେ ମରିବି ପଛକେ ମଦ ଛାଡ଼ିବିନି, ପିଇବି। ଆଉ ମୋ ନେଖା ଯିଏ ପିଇବ ତା ମାଇପ ରାଣ୍ଡ ହବ। ଏଣୁକରି ଆଜ୍ଞା, ଆଜି ଦଣ୍ଡବାଦ ହଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି ଆଜ୍ଞା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଚ ଦେଖିବେ। ଯାହାକୁ ରାତିରେ ନିଦ ଲାଗିବ, ଯାଇକିରି କାଣ୍ଡସର ପଟେ ଶୋଇବେ। ଭୁଲ କହିଲି ଆଜ୍ଞା? ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତ। ୟହ ଶାନ୍ତେ ବାଟ ଛାଡ଼ନ୍ତୁ ମତେ ଆଜ୍ଞା, କାଳେ ବାଜି ଯିବ ଛାଡୁ ଏ ଖୁଚ ଦି ହାତେ। ଟିକେ ବାଟ ଛାଡ଼ି ବାବା ହୋ ଶାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଛାଡୁ ଖୁଚ ଦି ହାତେ। ସାନ୍ତେ, ବାଟ ଛାଡ଼ନ୍ତୁ ମତେ, କାଳେ ବାଜି ଯିବ ଛାଡୁ ଖୁଚ ଦି ହାତେ।
ପିଲା।
ଆଜ୍ଞା।
ଯେ ଆମ ଈଶ୍ୱର ପାର୍ବତୀ ବିଜେ କରିବେ, ଝାଡୁ କରିବା ବି ଡକା ହେଲା।
ମୁଇଁ ତ ଆଜ୍ଞା କରିପାରୁନି।
କିଏ କରିବ ତାକୁ ଡାକ।
ତମେ କରିବ।
ମୁଁ କରିବି?
ଆଜ୍ଞା।
ତୋର କେହି ନାହିଁ, ବଂଶ ବୁଡ଼ିଗଲା।
ମୋର ବଂଶ ଅଛି।
ଡାକେ।
ମୋ ସ୍ତ୍ରୀ ଅଛି, ଆଇବନି?
ଆସିବ।
ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ତୃତୀୟ କିସ୍ତି କାଲି ପାଇଛି ଯେ ଘଇତାକୁ ଦେଖିଲେ ଗରମ ପାଣି ଧରି ତରୁଛି। ମୁଇଁ କଣ ପୁଣି ଝାଡ଼ି ହେଇ ମରିବାକୁ ଡାକିବି କି?
ନାଇଁ, ମୋର ପଛେ ଡାକ।
ଡାକିବି, ହଉ।
ପ୍ରାଚୀନ।
ଆଜ୍ଞା। ଓ ମଲା ସଭାପତି ବାବୁ ବଇତି ମାନେ ଟଙ୍କା ପଇସା ବହେ ଦେବେ। ମୁଇଁ କେନ୍ ଡାକିବିନି? କିଲା ମୁଖିଆ କିଲା କୁଆଡ଼େ ଗଲୁ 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 ଗଲୁ? ତତେ ଦିନ ସାରା ଖାଇବାକୁ ଦେଇଥିଲେ ତୁଇ ରାତିକି ଶୋଇବୁ ବୋଲିକି? କିଲା ମୁଖିଆ କିଲା। କିଲା କୁକୁ ମାଙ୍ଗି ନବ ବାଳାଲୋ, କିଲା କୁକୁ ମାଙ୍ଗି ନବ ବାଳା। ଶିବ ବ୍ରତ ଆସନ ବଛାଇଲା ମଙ୍ଗଳା ବାଳା ମଙ୍ଗଳା ବାଳା। ଶିବ ପାତ କଲା ଶିବା ଭେଳା ମଙ୍ଗଳା ବାଳା।
ତାକୁ ଦେଖେ, ହାଡ଼ ବାଇକି ଆଗ ଦେଖେ, ଦେଖେ, ତାର ଡାଲା ବାଡେ ହେଲାଣି, ଚଷମା ହାଲଟେ ପିନ୍ଧିକି ଆଇଛନ୍ତି, ହାଡ଼ ବାଇଟା ଦେଖାଯାଉଛି।
ଆଲୋ ଝିଅ।
ଇଏ ମା, ଏ ଝିଅ।
ଆଲୋ।
ଚାଲି ଚାଲି ମୋ ସାଉକି ଆଗ ମୁଣ୍ଡିଆ ଦେଖା ମାରିଦବା।
ଆଲୋ ଝିଅ।
ହଲୋ।
ହାଡ଼ ଭାଇ ଖାଲି ଝାଡ଼ି ପକଉଛି, ଝାଡ଼ି ପକଉଛି, ଝାଡ଼ି ପକଉଛି, ଏମିତି ହଉଛି।
ହଁ।
ଡାଲା ବାଡ଼େ ହେଲାଣି।
ଏ ଝିଅ।
ଆଲୋ।
ଚାଲି ଚାଲି ଆଗ ସାଉକୁ ମୁଣ୍ଡିଆ ଦେଖା ମାରିଦବା।
ଚାଲୁ ଚାଲୁ, ମୋ ସାଉ ବସି।
ଚାଲି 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 ଚାଲି। ଆଉ ଏଇଠେ ଗୋ ସାଉଏ।
ଆଉ ଏଇଠି ଗୋ ସାନ୍ତେ।
ଏ ତମକି ଏଇଠେ ନଈ ପଡ଼ିକି ପା ପଡ଼ିଛେ ଗୋ ସାଉଏ। କିଲୋ ସାଉକୁ ସିନା ମୁଣ୍ଡିଆ ମାଇଲୁ, ମୋ ସାଉଏ ଟଙ୍କା 10ଟା ଦେବି, ମରି ଯାଉଥାଏ ଏତେ ଦିନ ପରେ ଗୋ ମୋ ସାଉଏ। ଏ ଝିଅ।
ଆଲୋ।
ଦେଖିଲୁ ହେ କରେ ମୋ ମା ସାତାଣିଆ କେମିତି ଗୋଡ଼ ହାତ ନବେଇକି ବଇଜିତି।
ଆଲୋ ଝିଅ।
ହଲୋ।
ଚାଲେ ସାନ୍ତାଣି ଗୋଟେ ଜୁହାର କରିଥିବା ଯେ।
ହଁ।
ସକାଳୁ ଗଲ ବସିକି ସାଉଏ ପିଆଜ ତୁଳାଳି ମତେ ଦେଇଥିବେ।
ହଁ।
ନହେଲେ କିଛି ପଚାରିବାନି କି ପିଆଜ ତୁଳାଳି ମତେ ବି ଦେବେନି।
ଆଗ ସାୱାନିଆ।
ଆଗୋ ସାନ୍ତାଣିଏ।
ଦେଖିଲ ରାଣ୍ଡର ଝିଅ କେମିତି ଗରମ ଗରମ ଭାତ ଖାଇଦେଇ ଖାଲି ଗରମରିଆ ଗରମରିଆ ନାଗୁଛି। ଆଉ ଏ ବାସି ତୁରାଣୀ ମୁଣ୍ଡିଆ ଦେଇଥିବ, ନାକ ମରିଚଡ଼ିଆ ଦେଇଥିବ, ଭେଲୁଆଡ଼ିଆ ଦେଇଥିବ।
ଏ ଦେଖେନି, ଦେଖ ତମ ଘରକୁ ମାଗେଣା ଖାଇ ଆଇଛି ଦେଖ।
ହଁ ଲୋ ରାନୀ।
ନାହିଁ।
ଏ ତମ ଆମ୍ବିଳା ତୁରାଣୀରେ ମୋର କେଡ଼େ ମନ ଗୋ ସାୱାନିଆ। ଆଲୋ ଏ ଝିଅ।
ଓଲୋ।
ଆଜି ଗୁଡ଼ ଭାଙ୍ଗି ଯାଉ।
ଭାଙ୍ଗି ଯାଉ?
ହଁ।
ଆହୁରି ଭାଙ୍ଗି ଯାଉ।
ଟିକେ ଚାଇଲୁ ଦେଖିବା କିଏ କୁଆଡୁ ଡାକୁଛି।
ଆଲୋ ଝିଅ।
ହଁ ଲୋ ନାନୀ।
ସାତେ ଟଙ୍କା ପଠେଇଥିଲ ବୋଲି।
ହଁ।
ସାତେ ଗୋ।
ହ୍ୟାଲୋ।
ଝାଡୁ କରିକି ସକାଳୁ ଯାଇଥିଲି, କୁହନି ଗୋ, ଯୋଉ ଏସି ରୁମ ଦେଇଥିଲେ, ଯା ଏତେ ବାଟରୁ ଆଇଛି ମୁଁ ଝାଡୁ ଝୁଡା କରିକି ଗଲ, କଣ କହିବି ତମକୁ, ଏତେ ଦିନ ପରେ ଦେଖା ହେଇଛି। କୁହନି ଗୋ, ଯୋଉ ଡାଲି ତରକାରୀ ଭଜା ଲେମ୍ବୁ ପିଆଜ ଏଡେ ଏଡେ ଲଙ୍କା ଗୋ, ଯୋଉ ରାଗ ଗୋ, କଣ କହିବି। ଏ ସାହୁଏ।
ହଁ।
କଣ ପାଇଁ ଗୋ ଡକା ପଠେଇଥିଲ ରାତିରେ?
ମୁଁ ଡାକୁନି, ଡାକୁଛି ହେଇପଟେ ଦେଖେ।
ହାଡ଼ ଭାଇ।
ଦେଖେ କିଏ ଡାକୁଛି।
ଏ ଝିଅ।
ହଲୋ।
ଚାଲୁ ପଚାରି ବୁଝିବା କିଏ ଡାକୁଛି।
ଚାଲୁ ଚାଲୁ। ଆଉ ରସେ ରସି ମଦା ରସି, ରସେ ରସି ମଦା ରସି, ଆସଇ ରସି ଗୋ, ରସେ ରସି ମଦା। ରସେ ଡାକି ଅବିଶ୍ୱାସୀ, ରସେ ଡାକି ଅବିଶ୍ୱାସୀ, ସେ ଗଲେ ପଶି ଗୋ, ରସେ ରସି ମଦା। ସୁରାପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି। ସୁରାପାନକୁ ସେ ରସି ପିଅଇ ହାଣ୍ଡିଆ ଲସି, ପିଅଇ ହାଣ୍ଡିଆ ଲସି।
ଟିକେ, ଗୋଟେ ମିନିଟ।
ଡାକୁଅଛି ତୋର ବର। ଏ ଆଉ ଡାକି ବସନ୍ତି କାହାର ନାଗରିବର ଆସପାସର ରଙ୍ଗମଞ୍ଚର। ସାଧୁ କରିବା ବସ ଭାର
ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ ତୁମେ ଯେବେ ସ୍ୱାମୀ ମୋର, ଆଉ କଥାରେ ପଚାରେ ଦେବ ଉତ୍ତର, ଯେବେ ବାବର, ଯେବେ ବାବର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ସଭିଏଁ ଖାଇଲା ପରେ ଗୋ, ଆଉ ସେ ଖଲି ପଡ଼େ ବାହାରେ, ଆଉ କେଉଁ ଅଷ୍ଟଚଣ୍ଡ ଖାଆନ୍ତି ବାରେ, କୁହ କିଏ ରେ, କୁହ କିଏ ରେ? ମୂଢ଼ ନଗେନ ତତେ ପଚାରେ, କହ କିଏ ରେ? ଆଜ୍ଞା, ଯେମିତି ଆଜି କାଣ୍ଡସରକୁ ସୁଲେଇପାଳ ଦଣ୍ଡ ହେଲା, ସମସ୍ତେ ଖଲିରେ ଖାଇଲେ, ସେ ଖଲିଟା ବାହାରେ ପଇଲା। କେଉଁ ଅଷ୍ଟଚଣ୍ଡ ସେ ଖଲି ଖାଏ, ଯାହା ବୋଲିଲା କେଉଁ ଅଷ୍ଟଚଣ୍ଡ ଖାଆନ୍ତି, ହେଲେ କହିବେନି କୁକୁର, ବିଲେଇ, ଶିଆଳ, ଏହେରା କହିବେ, ଅଷ୍ଟଚଣ୍ଡ କହିବେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଆଜ୍ଞା ଶୁଣନ୍ତୁ ସଭା ପଣ୍ଡିତ, ଆଜି ଯାହା ମହାନ୍ତାରେ ପ୍ରଶ୍ନ କଲା ତ ପୁରାଣ ତତ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା ପଞ୍ଚଭୂତ ପରା ଜାଣ ହେ, ଆଜ୍ଞା ପଞ୍ଚଭୂତ ପରା ଜାଣ, ଏ ପଞ୍ଚଭୂତରେ ଖୋଲି ହେଲା ଲୀନ ପଣ୍ଡିତ ଜନ, ପଣ୍ଡିତ ଜନ। ଅଷ୍ଟଚଣ୍ଡ ହୋଇବ ଭକ୍ଷଣ କରନ୍ତି ଜାଣ। ଆଜ୍ଞା, ଆମର ହେଲା ପଞ୍ଚଭୂତ, ପାଣି, ଆକାଶ, ପବନ, ଅଗ୍ନି। ଏ ଯୋଉ ପଞ୍ଚଭୂତରେ ଖଲିଟା ପକେଇଲେ ଲୀନ ହଉନି, ପଚି ଯାଉଛି ବା ପୋଡି ଯାଉଛି, ସଢି ଯାଉଛି। ସେ ସଢିଗଲା ପରେ ଗୋଟେ କୀଟନାଶକ ହେତୁ ଉତ୍ପନ୍ନ ହୁଅନ୍ତି ବା ଜନ୍ମ ହୁଅନ୍ତି। ସେଇ କୀଟ ହିଁ ସେଇ ଖଲିକି ଖାଆନ୍ତି ଅଷ୍ଟଚଣ୍ଡାଳ ହୋଇ, ଅଷ୍ଟଚଣ୍ଡ ହୋଇ। ବାଗେଇକିରି ଦିଅ। ହଁ।
ଝିଅ, ଯୋଉ ପ୍ରଶ୍ନ ପଚାରିଲ, ଏ ଯୋଉ ଉତ୍ତର କହିଲା, ଆମ ମନ ବୁଝିନି।
ନାଇଁ ଗୋ ସାଉଏ, ମୋ ମୁଣ୍ଡ କନା ଖାଇବା ଗୋ, ଗଜବୁ ତ ଦେହର ଗଢା ଏଇଠି ଖର୍ଚ୍ଚ ପଡୁଛି।
ଶୁଣ, ତମ ମନ ନିହାତି ବୁଝିନି।
ନା, ନା, ନାଇଁ ଗୋ।
ନାଇଁ ଝିଅ।
ହଁ ଗୋ।
ଏବେ ବସ।
ହଁ।
ଆର ସୁଆଙ୍ଗ ଆସି ସାରିଲା ପରେ ମା ମା ଭିତରେ ଆଜି ଲଗେଇବା।
ହଉ ଗୋ ସାଉଏ।
ବସ।
ଏଇଠି ବଇଥିବା, କୁଆଡେ ଯିବନି।
ଏ।
ଟିକେ ଉଠାଇ ଦଉନ, ମୁଇଁ କହିଛି। ଡୋଲେଟା।